ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ପବିତ୍ର ରଜ ସଂକ୍ରାନ୍ତିର ସପ୍ତାହ ଅର୍ଥାତ୍ 15 ଜୁନରୁ 21 ଜୁନର ମଧ୍ୟରେ ଧନୁରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶିର ସାପ୍ତାହିକ ରାଶିଫଳ ବିଷୟରେ ଜାଣିବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ସର୍ବପ୍ରଥମେ ଚାଲନ୍ତୁ ଜାଣିବା ଧନୁରାଶିର 15 ଜୁନରୁ 21 ଜୁନ ମଧ୍ୟରେ ସାପ୍ତାହିକ ରାଶିଫଳ ବିଷୟରେ। ଏହି ସପ୍ତାହରେ ଆପଣ ଆପଣଙ୍କ ଚାରିପାଖରେ ଥିବା ଲୋକଙ୍କଠାରୁ ବର୍ଦ୍ଧିତ ଚାହିଦା ଏବଂ ଆଶା ଅନୁଭବ କରିବେ। ଫଳସ୍ୱରୂପ ଆପଣ ସେମାନଙ୍କ ଦାବି ପୂରଣ କରିବା ପାଇଁ ଚାପ ଅନୁଭବ କରିବେ। ତଥାପି ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଆପଣ କାହାକୁ ଅଧିକ ପ୍ରତିଶ୍ରୁତି ଦେବା ଉଚିତ ନୁହେଁ ଏବଂ କେବଳ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ଅନାବଶ୍ୟକ ଚାପରୁ ଦୂରେଇ ରହିବା ଉଚିତ। ଚତୁର୍ଥ ଘରେ ଶନି ଥିବାରୁ ଆପଣଙ୍କୁ ଏହି ସପ୍ତାହରେ ଆର୍ଥିକ କ୍ଷେତ୍ରରେ ସତର୍କତାର ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଅଷ୍ଟମ ଘରେ ବୃହସ୍ପତିଙ୍କ ଅବସ୍ଥାନ ସୂଚାଇ ଦିଏ ଯେ ଆପଣ ଏକ ପୁରୁଣା ନିବେଶରୁ ଆର୍ଥିକ ଲାଭ ପାଇବେ, କିନ୍ତୁ ଅନ୍ୟମାନଙ୍କ ଅନାବଶ୍ୟକ ଦାବି ପୂରଣ କରିବା ସମୟରେ ଆପଣ ଆପଣଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପରିଣାମରେ ଟଙ୍କା ମଧ୍ୟ ହରାଇ ପାରନ୍ତି, ଯାହା ଭବିଷ୍ୟତରେ ସମସ୍ୟା ସୃଷ୍ଟି କରିବ। ତେଣୁ ଏହି ସମୟରେ ଆପଣଙ୍କୁ ଅନ୍ୟମାନଙ୍କୁ ସବୁଠାରୁ ଅଧିକ ନା କହିବା ଶିଖିବାକୁ ପଡ଼ିବ। ଯଦି ଆପଣ ଚାହାନ୍ତି ଯେ ଏହି ସପ୍ତାହରେ ଆପଣଙ୍କ ପରିବାର ସଦସ୍ୟମାନେ ଆପଣଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ତେବେ ଆପଣଙ୍କୁ ସେମାନଙ୍କ ସହିତ ସମାନ ବ୍ୟବହାର କରିବାକୁ ପଡ଼ିବ, କାରଣ ଏହି ସମୟରେ ପରିବାର ସଦସ୍ୟଙ୍କ ସହିତ ଆପଣଙ୍କ ବ୍ୟବହାର ଖରାପ ହେବାର ସମ୍ଭାବନା ଅଛି। କିନ୍ତୁ ବଦଳରେ ଆପଣ ସର୍ବଦା ସେମାନଙ୍କଠାରୁ ଭଲ ବ୍ୟବହାର ଆଶା କରିବା ଉଚିତ। ଏହା ସହିତ ଏହି ସପ୍ତାହରେ ଆପଣଙ୍କୁ ସାଧାରଣ ଅପେକ୍ଷା କମ୍ କାମ କରିବାକୁ ପଡ଼ିବ, କାରଣ ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ କଠିନ ପରିଶ୍ରମର ଭଲ ଫଳାଫଳ ପାଇବେ, ଯାହା ଆପଣଙ୍କ ପରିସ୍ଥିତିକୁ ମଧ୍ୟ ଉନ୍ନତି କରିବ। ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ତାଙ୍କ ଚିନ୍ତାଧାରା ଏବଂ ପୋଷାକରେ ପ୍ରତିଫଳିତ ହୁଏ। ତେଣୁ ସ୍କୁଲ କିମ୍ବା କଲେଜ ଯିବା ସମୟରେ ଏହାର ବିଶେଷ ଧ୍ୟାନ ରଖିବା ଆପଣଙ୍କ ପାଇଁ ଭଲ ହେବ, ନଚେତ୍ ଏହା ଆପଣଙ୍କ ପ୍ରତିଛବିକୁ କ୍ଷତି ପହଞ୍ଚାଇପାରେ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶିର 15 ଜୁନରୁ 21 ଜୁନ ମଧ୍ୟରେ ସାପ୍ତାହିକ ରାଶିଫଳ ବିଷୟରେ। ଏହି ସପ୍ତାହରେ ସପ୍ତମ ଘରେ ବୃହସ୍ପତି ଅବସ୍ଥାନ କରୁଥିବାରୁ ଏହା ଆନନ୍ଦପୂର୍ଣ୍ଣ ସପ୍ତାହ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ଜଣେ ସାଧୁ ବ୍ୟକ୍ତିଙ୍କ ଆଶୀର୍ବାଦ ଆପଣଙ୍କୁ ମାନସିକ ଶାନ୍ତି ଆଣିବ। ତେଣୁ ଜଣେ ମହାନ ବ୍ୟକ୍ତିଙ୍କ ଆଧ୍ୟାତ୍ମିକ କଥା ଶୁଣନ୍ତୁ, କାରଣ ସେଗୁଡ଼ିକ ଆପଣଙ୍କୁ ସନ୍ତୋଷ ଏବଂ ସାନ୍ତ୍ୱନା ପ୍ରଦାନ କରିବ। ଏହି ସପ୍ତାହରେ ଆପଣ ନିଜ ପରିବାର ମଧ୍ୟରେ ନିଜର ପ୍ରତିଛବିକୁ ଉନ୍ନତ କରିବା ପାଇଁ ନିଜ ସାମର୍ଥ୍ୟଠାରୁ ଅଧିକ ଖର୍ଚ୍ଚ କରିପାରନ୍ତି। ଏହା ଆପଣଙ୍କୁ ପରିବାର ସଦସ୍ୟଙ୍କ ମଧ୍ୟରେ ଆପଣଙ୍କର ପ୍ରତିଛବିକୁ ଉନ୍ନତି କରିବାରେ ସାହାଯ୍ୟ କରିବ। ଯୋଜନା ବିନା ଟଙ୍କା ଖର୍ଚ୍ଚ କରିବା ଭବିଷ୍ୟତରେ ଆର୍ଥିକ ଅସୁବିଧାର କାରଣ ହୋଇପାରେ। କିଛି ଲୋକଙ୍କ ପାଇଁ ପରିବାରରେ ନୂତନ ଅତିଥିଙ୍କ ଆଗମନ ଉତ୍ସବ ଏବଂ ଆନନ୍ଦର ମୁହୂର୍ତ୍ତ ଆଣିବ। ଏହା ଘରେ ନୂତନ ଖାଦ୍ୟ ପ୍ରସ୍ତୁତ କରିବା ଏବଂ ଆପଣ ଦୀର୍ଘ ସମୟ ପରେ ସମଗ୍ର ପରିବାର ସହିତ ବସି ସମୟ ବିତାଇବାର ସୁଯୋଗ ମଧ୍ୟ ପାଇବେ। ଆପଣଙ୍କର ପୂର୍ବ କଠିନ ପରିଶ୍ରମ ଏହି ସପ୍ତାହରେ ସକାରାତ୍ମକ ଫଳାଫଳ ଦେବ, ଯାହା ଆପଣଙ୍କ କ୍ୟାରିୟର ପାଇଁ ଫଳପ୍ରଦ ହେବ। ଏପରି ପରିସ୍ଥିତିରେ ଆପଣଙ୍କୁ ଆପଣଙ୍କର ଆରାମ ଏବଂ ବିଳାସ ପୂରଣ କରିବା ଭୁଲିଯିବାକୁ ପଡ଼ିବ ଏବଂ ଆପଣଙ୍କ କାମରେ ମନ କେନ୍ଦ୍ରିତ କରି ଏହି ସମୟର ପୂର୍ଣ୍ଣ ଲାଭ ଉଠାଇବାକୁ ପଡ଼ିବ, କାରଣ କେବଳ ସେତେବେଳେ ଆପଣ ପଦୋନ୍ନତି ପାଇପାରିବେ, ସଫଳ ହେବେ। ଏହି ସପ୍ତାହରେ ଛାତ୍ରମାନଙ୍କୁ ଅନ୍ୟମାନଙ୍କ ସମାଲୋଚନା ଯୋଗୁଁ ସେମାନଙ୍କର କ୍ଷମତାକୁ କମ୍ ଆଙ୍କିବାର ଆବଶ୍ୟକତା ନାହିଁ, କାରଣ ତୁମେ ଏହା ମଧ୍ୟ ଭଲ ଭାବରେ ବୁଝିପାରୁଛ ଯେ ଅନାବଶ୍ୟକ ସନ୍ଦେହ ରଖିବା ପରିବର୍ତ୍ତେ ଏକ ବୃତ୍ତିଗତ ପାଠ୍ୟକ୍ରମରେ ନାମ ଲେଖାଇ ଭଲ ପ୍ରଦର୍ଶନ କରି ସମସ୍ତଙ୍କ ମୁହଁ ବନ୍ଦ କରିବା ଭଲ। ତେଣୁ ଅନ୍ୟମାନଙ୍କର ଅଯଥା କଥାରେ ନିଜକୁ କଷ୍ଟ ଦିଅ ନାହିଁ ଏବଂ କେବଳ ତୁମର ପାଠପଢ଼ାରେ ଧ୍ୟାନ ଦେଇ ସଠିକ୍ ନିଷ୍ପତ୍ତି ନିଅ। ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶିର 15 ଜୁନରୁ 21 ଜୁନ ମଧ୍ୟରେ ସାପ୍ତାହିକ ରାଶିଫଳ ବିଷୟରେ। ଏହି ସପ୍ତାହରେ ଯଦି ଆପଣ ଥଣ୍ଡା ଅଞ୍ଚଳରେ ରହୁଛନ୍ତି, ତେବେ ଆପଣଙ୍କ ଖାଦ୍ୟରେ ଗରମ ଖାଦ୍ୟ ସାମିଲ କରିବା ଉଚିତ। ଏଥିପାଇଁ ଆପଣ ବାଦାମ ମଧ୍ୟ ସେବନ କରିପାରିବେ। ଏହା ସହିତ ଅତ୍ୟଧିକ ଧୂଳିପୂର୍ଣ୍ଣ ସ୍ଥାନକୁ ଏଡ଼ାନ୍ତୁ ଏବଂ କେବଳ ଘରେ ରନ୍ଧା ଖାଦ୍ୟ ଖାଆନ୍ତୁ। ଷଷ୍ଠ ଘରେ ବୃହସ୍ପତିଙ୍କ ଅବସ୍ଥାନ ଯୋଗୁଁ ଆପଣ ଏହି ସପ୍ତାହରେ ହଠାତ୍ ଆର୍ଥିକ ଲାଭ ଅନୁଭବ କରିପାରନ୍ତି, କିନ୍ତୁ ଏହି ଲାଭ କ୍ଷଣସ୍ଥାୟୀ ହେବ। ସପ୍ତମ ଘରେ ରାହୁଙ୍କ ଅବସ୍ଥାନ ଯୋଗୁଁ ବେଆଇନ କାର୍ଯ୍ୟରେ ଜଡ଼ିତ ଲୋକଙ୍କୁ କୌଣସି ବିପଦ ନେବା ପୂର୍ବରୁ ଦୁଇଥର ଚିନ୍ତା କରିବାକୁ ପଡ଼ିବ, ନଚେତ୍ ଆର୍ଥିକ କ୍ଷତି ସମ୍ଭବ। ଏହି ସପ୍ତାହରେ ଆପଣ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ଉପରେ ଆପଣଙ୍କର ପରାମର୍ଶ ଏବଂ ମତାମତ ଲଦି ଦେଇଥିବାର ଦେଖାଯାଇପାରେ। ତଥାପି ଆପଣଙ୍କୁ ଏପରି କରିବାରୁ ବଞ୍ଚିବାକୁ ପରାମର୍ଶ ଦିଆଯାଉଛି, କାରଣ ଏହା କେବଳ ଆପଣଙ୍କ ପ୍ରତିଛବି ପାଇଁ ଲାଭଦାୟକ ହେବ ନାହିଁ, ବରଂ ଏହା ଅନ୍ୟମାନଙ୍କୁ କ୍ରୋଧିତ କରିପାରେ ଏବଂ ସେମାନଙ୍କୁ ଆପଣଙ୍କ ବିରୁଦ୍ଧରେ ମଧ୍ୟ କରିପାରେ। ଆପଣଙ୍କ କ୍ୟାରିୟର ରାଶିଫଳ ଅନୁସାରେ ଏହି ରାଶିରେ ଜନ୍ମ ହୋଇଥିବା ବ୍ୟବସାୟୀମାନେ ଅଶାନ୍ତିରୁ ମୁକ୍ତି ପାଇବେ ଏବଂ ଏହି ସମଗ୍ର ସପ୍ତାହରେ ବହୁତ ପ୍ରଶଂସା ଏବଂ ଉନ୍ନତି ପାଇବେ। ଏହି ସମୟ ଆପଣଙ୍କ ଭାଗ୍ୟ ସହିତ ଅନୁକୂଳ ହେବ, ଆପଣଙ୍କୁ ସର୍ବନିମ୍ନ ପ୍ରୟାସରେ ମଧ୍ୟ ସକାରାତ୍ମକ ଫଳାଫଳ ହାସଲ କରିବାକୁ ଅନୁମତି ଦେବ। ଛାତ୍ରମାନେ ଏହି ସପ୍ତାହରେ ସେମାନଙ୍କ ଶିକ୍ଷାରେ ଭଲ ଫଳାଫଳ ଦେଖିବେ। ଏହା ଏପରି ଏକ ସମୟ ହେବ ଯେତେବେଳେ ଆପଣ ଆପଣଙ୍କର ପୂର୍ବ କଠିନ ପରିଶ୍ରମର ଫଳ ଦେଖିବେ, ଯାହା ଆପଣଙ୍କୁ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବାରେ ସାହାଯ୍ୟ କରିବ। ତଥାପି ଏଥିପାଇଁ ଆପଣଙ୍କୁ ମୁଖ୍ୟତଃ ଆପଣଙ୍କ ପାଠପଢ଼ା ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ମୀନ ରାଶି 15 ଜୁନରୁ 21 ଜୁନ ମଧ୍ୟରେ ସାପ୍ତାହିକ ରାଶିଫଳ ବିଷୟରେ। ପ୍ରଥମ ଘରେ ଶନିଙ୍କ ସ୍ଥିତି ହେତୁ ଏହି ସପ୍ତାହରେ ବାହାରୁ ମସଲାଯୁକ୍ତ ଏବଂ ଭଜା ଖାଦ୍ୟ ଖାଇବାର ଅଭ୍ୟାସ ଆପଣଙ୍କୁ ଅସୁସ୍ଥ କରିପାରେ। ତେଣୁ ଆପଣଙ୍କ ଖାଦ୍ୟ ନିୟନ୍ତ୍ରଣ କରନ୍ତୁ ଏବଂ ସୁସ୍ଥ ରହିବା ପାଇଁ ସୁସ୍ଥ ଖାଆନ୍ତୁ। ଏହି ସମୟରେ ନିୟମିତ ବ୍ୟାୟାମ ଏବଂ ଯୋଗ ମଧ୍ୟ ଜରୁରୀ ହେବ। ଏହି ସପ୍ତାହରେ ଆପଣ ଶକ୍ତିରେ ପରିପୂର୍ଣ୍ଣ ରହିବେ ଏବଂ ଏହା ସମ୍ଭବ ଯେ ଆପଣ ହଠାତ୍ ଅପ୍ରତ୍ୟାଶିତ ଲାଭ ପାଇପାରନ୍ତି, ଯାହା ଆପଣ ଆଶା କରିନଥିଲେ। ତେଣୁ ଏହି ଲାଭର ଏକ ଛୋଟ ଅଂଶ ସାମାଜିକ କାର୍ଯ୍ୟ ପାଇଁ ବ୍ୟବହାର କରିବାକୁ ନିଶ୍ଚିତ କରନ୍ତୁ। ଯଦି ଆପଣଙ୍କର ଜମି କିମ୍ବା ସମ୍ପତ୍ତିକୁ ନେଇ ଆପଣଙ୍କର ସମ୍ପର୍କୀୟଙ୍କ ସହିତ ବିବାଦ ହେଉଥିଲା, ତେବେ ଏହି ସପ୍ତାହରେ ସେହି ଜମି ଅର୍ଜନ କରିବା ଆପଣଙ୍କ ପରିବାରରେ ଖୁସିର ଲହର ଆଣିବ। ଆପଣ କୌଣସି ଧାର୍ମିକ ସ୍ଥଳ ପରିଦର୍ଶନ କରିବାକୁ ଏବଂ ଆପଣଙ୍କ ପରିବାର ସହିତ ପୂଜା କରିବାକୁ ମଧ୍ୟ ଯୋଜନା କରିପାରନ୍ତି। ଆପଣଙ୍କ ରାଶିରେ ଅଧିକାଂଶ ଗ୍ରହର ସ୍ଥିତି ସୂଚାଇ ଦିଏ ଯେ ଏହି ସମୟ ମଧ୍ୟରେ ଆପଣଙ୍କ ମଧ୍ୟରୁ କେତେକଙ୍କୁ ଏକ ଇଚ୍ଛିତ ସ୍ଥାନାନ୍ତର କିମ୍ବା ଅନୁକୂଳ ଚାକିରି ପରିବର୍ତ୍ତନ ମିଳିପାରେ। ତଥାପି ଏହା ହାସଲ କରିବା ପାଇଁ ଆପଣଙ୍କୁ ଆରମ୍ଭରୁ ଆପଣଙ୍କ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କ ସମ୍ପର୍କ ଉନ୍ନତି କରିବାକୁ ପଡ଼ିବ। ଏହି ସପ୍ତାହରେ ଛାତ୍ରମାନଙ୍କୁ ସୁସ୍ଥ ରହିବା ପାଇଁ ସନ୍ତୁଳିତ ଖାଦ୍ୟ ବଜାୟ ରଖିବାକୁ ପଡ଼ିବ। ଖରାପ ସ୍ୱାସ୍ଥ୍ୟ ଆପଣଙ୍କ ଶିକ୍ଷାଗତ ପ୍ରଗତିରେ ବାଧା ସୃଷ୍ଟି କରିପାରେ। ଏହା ଅନେକ ଅସୁବିଧା ଆଣିପାରେ। ତେଣୁ ଆରମ୍ଭରୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା 15 ଜୁନରୁ 21 ଜୁନ ମଧ୍ୟରେ ଧନୁ ରାଶି, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ସାପ୍ତାହିକ ରାଶିଫଳ ବିଷୟରେ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହାକୁ ସେୟାର କରନ୍ତୁ ଏବଂ ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ରାଶିଫଳର ଭିଡ଼ିଓ ଏବଂ ଶିକ୍ଷାଗତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।